ଆମର ଅସୁବିଧା ଏଇ ଗୋଟିଏ ପାଣି ଯୋଗୁରୁ ଆମର ଅସୁବିଧା। ପାଣିଟାକୁ ଏ ଯେଉଁ ବାଉଣ୍ଡରୀ କରିକିରି ଆମକୁ ଯେଉଁ ପାଣିଟା ଆମ ଘର ଦ୍ୱାର ପଶି ଯାଉଛି, ସେଇଥିଲାଗି ଆମେ ହଇରାଣ ହେଉଛୁ। ତାପରେ ଆମକୁ ଯେଉଁଟା କହିଥିଲା ସବୁ ଦେବା ପାଇଁ, ଆମକୁ କିଛି ଗୋଟେ ଦେଲାନି।
ଟାୟାର କମ୍ପାନୀର ମାଲିକ ସରକାରୀ ଜମିକୁ ହାତେଇ ସରକାରୀ ଜମିରେ ପାଚେରୀ ନିର୍ମାଣ କରିବା ପରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ସିମୁଳିଆ ବ୍ଲକରୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ଅବଜୁଣା ଗ୍ରାମର ଗ୍ରାମବାସୀମାନେ ୟସ୍ ଟାୟାର କମ୍ପାନୀ ମାଲିକଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଆମ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ମାଟି ବି ଛାଡ଼ିଲେନି। ଆମେ ଘର ଭଡ଼ା ନେଇକି ରହିଛୁ। ଆଉ ଫ୍ୟାକ୍ଟ୍ରି କରିବ, ଟାୟାର ଫ୍ୟାକ୍ଟ୍ରି। ମୁଁ ଏଠି 40 ବର୍ଷ, ମୋତେ ଯିଏ ଜାଗା ଯାହାର ସେ ଆଣିକି ରଖିଥିଲା ମୋତେ।
40ଟା ଘର।
କରିଥିଲି, ଭାଙ୍ଗିଦେଲେ।
ଏଇ ବାବଦରେ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ କିଣିଛି ଗୋଟେ ଆଉ।
ପଞ୍ଚାୟତରେ କହିଛନ୍ତି।
ୟସ୍ ଟାୟାର କମ୍ପାନୀର ମାଲିକ କମ୍ପାନୀ ନିକଟରେ ଥିବା 501 ନମ୍ବର ପ୍ଲଟ ସହିତ ସରକାରୀ ଜାଗାରେ ଥିବା 20ରୁ ଅଧିକ ତାଳଗଛକୁ ବନ ବିଭାଗ କିମ୍ବା ସ୍ଥାନୀୟ ଆର୍ଆଇଙ୍କ ବିନା ଅନୁମତିରେ କାଟି ପକାଇଥିବାର ଅଭିଯୋଗ ହୋଇଛି। ସେହିପରି ଏକ ପାଣି ନିଷ୍କାସନ ନାଳକୁ ମଧ୍ୟ ଜୋର ଜବରଦସ୍ତ ପୋତି ପକାଇଛନ୍ତି, ଯାହାଫଳରେ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ତେବେ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ତଦନ୍ତ କରାଇବା ସହିତ କମ୍ପାନୀ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି।
କମ୍ପ୍ଲେନ୍ ହେଇଛି, ସେଇଟା ମୁଁ ଆଜି ଆସିଥିଲି ଦେଖିବା ପାଇଁ। ଆଉ ସେଇଟା ଇନକ୍ୱାରି ହେଇଛି। ଆମେ ଡିମାର୍କେସନଟା ଆମେ କଲେ ଡିମାର୍କେସନ୍ ଜଣାପଡ଼ିବ ଯେ କେତେ କ'ଣ ଅବରୋଧ କରିଛନ୍ତି ନାହିଁ। ସେଇଟା ଆଜି ମୁଁ ରିପୋର୍ଟ ଦେଉଛି, ଦେଲା ପରେ ତାପରେ ଯାହା ହେବ। ଏଇ ଟାୟାର ଆମର ପାର୍ବତୀ ଟାୟାର।
ତଦନ୍ତ କଲେ?
ନା, ଦେଖିଲି, ଜାଗା ଦେଖିଲି, ଆଉ ତାର ଯେଉଁ କଟା ହେଇଛି ଯେଉଁ ତାଳ ଗଛ ଆଉ
ଗଛ ସବୁ ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ି ଦିଆଯାଇଛି।
ଗଛ ଆଉ ନାହିଁ, କିଛି ନାହିଁ, ତା ମୂଳ ବି ନାହିଁ। ଆମେ କିଛି ବି ପାଇଲୁନି, ଖାଲି ଗୋଟେ ଅଛି, ସେଟା ସରକାରୀ ଜାଗା ଉପରେ ପଡ଼ିନି, ଜଣଙ୍କର ମୂଳଟା ଖାଲି ପଡ଼ିଛି, ଅଲଗା ଜାଗା ଉପରେ ପଡ଼ିଛି।
ଗଛ ବି ଆମେ ଦେଖିଲୁ ଯେ
ମୁଁ ଆଜି ଦେଖିଲି ଦୁଇ ତିନିଟା ମୂଳ ପଡ଼ିଛି, ଆଉ ତ ନାହିଁ। ଆଉ ତାର ଯଦି ଜାଗା ପ୍ରୋବ୍ଲେମ୍ ହୋଇଛି ଆଉ ଯଦି ଅବରୋଧ ହେଇଛି, ତ କମ୍ପ୍ଲେନ୍ ଆସିଛି, ଆମେ ସେଟାକୁ ଦେଖିକି ଡିମାର୍କେସନ୍ ପାଇଁ ଲେଖିବୁ।
ଦିନକୁ ଦିନ ତାଳ ଗଛ ହ୍ରାସ ପାଇବା ହେତୁ ବର୍ତ୍ତମାନ ବଜ୍ରପାତ ସୃଷ୍ଟି ହୋଇ ଜନଜୀବନ ନଷ୍ଟ ହେଉଛି, ଯେଉଁଥିପାଇଁ ସରକାର ଗଛ ଲଗାଇ ନୂତନ ବନ ସୃଷ୍ଟି ପାଇଁ ଘୋଷଣା କରୁଛନ୍ତି। ମାତ୍ର ୟସ୍ ଟାୟାର କମ୍ପାନୀର ମାଲିକ ଦବଙ୍ଗଗିରି ଦେଖାଇ ଜୋର ଜବରଦସ୍ତ କିଛି ଲୋକ ଲଗାଇ ସରକାରୀ ଜାଗାରେ ଥିବା 20ରୁ ଅଧିକ ତାଳ ଗଛକୁ ବନ ବିଭାଗର ବିନା ଅନୁମତିରେ କାଟି ପକାଇଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଏହି ଟାୟାର କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଥିବାର ଜଣାପଡ଼ିଛି। ଜିଲ୍ଲାପାଳ ଏ ଘଟଣା ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଘଟଣାରେ ମଇତାପୁର ଆର୍ଆଇ ତଦନ୍ତ କରୁଥିବାର ଜଣାପଡ଼ିଛି। ଅପରପକ୍ଷେ ଘଟଣା ବିଷୟରେ ଉକ୍ତ ଟାୟାର କମ୍ପାନୀର ମାଲିକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା ହୋଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା, ୟସ୍ ଟାୟାର କମ୍ପାନୀ ମାଲିକଙ୍କ ବିରୁଦ୍ଧରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ତପନ କୁମାର ଦାସ।
ଘର କୋଉଠି?
ଘର ଅବଜଣା। ଅସୁବିଧା ଆଜ୍ଞା, ଆମେ ତ ଛୋଟ ଛୁଆ, ଆମ ବାପ ପୁରୁଷର ଯେତେବେଳେ ଜେଜେବାପା ସବୁ ଥିଲେ, ଏଇଟା ବହୁତ ବର୍ଷ ହେଲାଣି ରହିଛନ୍ତି, ଆମେ ଗଣିଲେ ବି କହିପାରିବୁନି। ତେଣୁ ନେଇକି ମିନିମମ୍ ମୁଁ ଯେତିକି ଖବର ପାଇଛି, 150-200 ବର୍ଷ ହେଲାଣି ରହିଛନ୍ତି ଗୋଟିଏ ଜାଗାରେ। ତେଣୁ ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆମର ଥିଲା। ତାଙ୍କର କ'ଣ ସେ କେମିତି କରୁଛନ୍ତି ଆମେ କହିପାରିବୁ ନାହୁଁ ସେ କଥା। ତେଣୁ ନେଇକି ସେମାନେ କହିଲେ ଯେ ଆମ ଜାଗା କହିକି ଆମକୁ ଉଠେଇଲେ, କହିଲେ ତୁମକୁ ଆମେ ଥଇଥାନ କରିଦେବୁ, ପ୍ରତିଶ୍ରୁତି ଦେଲେ। ଆମେ ତ ଗରିବ ଲୋକ, ଆମେ ତାଙ୍କ ସାଙ୍ଗରେ ପାରିବୁ ନା ଝଗଡ଼ା କରିବୁ, କିଛି କରିପାରିବୁନୁ। ତେଣୁ ଆମ ଗାଁରେ ଆମେ ଜଣେଇଲୁ ପଞ୍ଚାୟତ ସରପଞ୍ଚକୁ। ଜଣାଇଲା ପରେ କହିଲେ ସିଏ ତାଙ୍କର କ'ଣ ଯୋଗାଯୋଗ ହେଲେ ତ ଆମେ ଜାଣିନୁ। ଆମକୁ କହିଲେ ତୁମକୁ ସେ ଜାଗା ବାଡ଼ି ଦେବେ, ଭଲ ମନ୍ଦ ଦେବେ, ତୁମ ଘର ଦ୍ୱାର କରିଦେବେ, ପ୍ରତିଶ୍ରୁତି ଦେଲେ। ସେ ଗୋଟିଏ ଦିନରେ ଡୁଜର ଲଗେଇକି ଆମ ଘର ଗୁଡ଼ାକ ସବୁ ଭାଙ୍ଗିଲେ। ଆମ ଅନୁମତିରେ ଭାଙ୍ଗିଲେ ସିନା, କିନ୍ତୁ କହିଲେ ଆମ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେ ପ୍ରତିଶ୍ରୁତି ସେମାନେ କହିଲେ ଆମେ ସବୁ କରିଦେବୁ, ଲାଟ୍ରିନ୍ ବାଥରୁମ୍ ଭଲ ମନ୍ଦ ଦେବେ କହିଲେ। କହିସାରିଲା ପରେ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେତିକି ସବୁ ଗଛପତ୍ର ଭଲ ମନ୍ଦ ଥିଲା, ସେ ସବୁଗୁଡ଼ାକୁ ସେ କାଟି କୁଟି ଦେଲେ। ୟେସ୍ ପାର୍ବତୀ ଟ୍ୟୁବ୍ ଟାୟାର, ତାଙ୍କର ଏଠି ବୁଝାବୁଝି କରୁଛନ୍ତି ମନୋଜ ନାୟକ, ଆଉ ତାଙ୍କର ଅନର ଅଛନ୍ତି ରାଜୀବ ନାୟକ। ଆଉ ତେଣୁ ନେଇକି ସେମାନେ ସବୁ ପ୍ରତିଶ୍ରୁତି ଦେଇଥିଲେ। ମୋ କତିରେ ଅଛି ଭିଡ଼ିଓ କିଛି ଅଛି, ଆଉ ମୁଁ ଭିଡ଼ିଓ କରିଥିଲି। ମୁଁ ଜାଣିଛି ପଛରେ ଏଇଆ ହେବ। ଆମର ତ ଗରିବ ଲୋକ ସବୁ, ଆମେ ଛାନିଆ ହେଇଗନୁ, ଡରିନୁ, ତଥାପି ଭିଡ଼ିଓ ଆମେ କିଛି କରିକି ଲୁଚା ଛପାରେ ରଖିଛୁ। ଆଉ ରଖିଲା ପରେ ସେମାନେ ସେ ସବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦେଲେନି, ତାଳ ଗଛ ଗୁଡ଼ା କାଟିଦେଲେ। ଆମେ କହିନୁ ଠିକ୍ ଅଛି, ତୁମେ ତ ଯାହା କଲ କଲ, କିନ୍ତୁ ଯେଉଁ ପାଣି ପାଇଁ ଆମର ପାଣି ଯିବା ଆସିବା କରିବା ପାଇଁ ଆପଣ ଡ୍ରେନ୍ ଗୋଟେ କରିକି ରଖନ୍ତୁ। କହିଲା ପରେ କହିଲେ ହଁ ହଁ କହିଥିଲେ। ହଁ କହିକି ସବୁ କରିକି ତେଣୁ ନେଇକି ଡ୍ରେନ୍ କରୁନାହାନ୍ତି, କିଛି କରୁନାହାନ୍ତି। ରାସ୍ତାକୁ ଆମ ପାଣି ଫୁଲ୍ ହେଲା ପରେ ଆମେ ପାଲ ଭଲ ମନ୍ଦ ବାନ୍ଧିକି ଆମେ ଯେଉଁଠି ରହିବା କଥା କେନାଲ ବନ୍ଧରେ, ଆମକୁ ତ ଜାଗା କହିକି ଦେଲେନି, ଆମକୁ ଭାଙ୍ଗି ଭୁଙ୍ଗି ଦେଲେ। ତେଣୁ ନେଇକି ଆମେ ଯେଉଁଠି ବି ଥଇଥାନ ଗୋଟେ ହେଇଛୁ, ସେ ଜାଗାରେ ସେ ଏମିତି କମ୍ପାନୀଟାକୁ ଦିବାଲ ଉଠେଇଛି, ସେ ପାଣିଟା ପୁରା ଆମ ଘର ଭିତରେ ପଶି ଯାଉଛି, ପୁରା ବୁଡ଼ି ବାଡ଼ି ଯାଉଛି ରାସ୍ତା ପାଣି ପାଣି ହେଲା ବେଳକୁ। ତେଣୁ ନେଇକି ସେଇଥିପାଇଁ ଆମେ ଲିଖିତ ଆକାରରେ ଆମେ ଜଣେଇଥିଲୁ ଆଉ ଯେ ଆମକୁ ଏଇଟା କ'ଣ ଗୋଟେ ନ୍ୟାୟ ମିଳୁ ଏ କଥା କହି, ଆଉ ସେ କମ୍ପାନୀ ଯେମିତି ଡ୍ରେନ୍ ଆମର କରିବ, ସେଥିପାଇଁ ଆମ ଆପତ୍ତି ଗ୍ରହଣ କରିଥିଲୁ କଲେକ୍ଟର କତିରେ।
କଲେକ୍ଟର କ'ଣ କହିଲେ?
ସେ କହିଲେ ଯେ ଆମେ ଏ କଥା ବୁଝିମୁ, ଆମେ ଏ କଥା ଆପଣଙ୍କ କଥା ଆମେ ଇନକ୍ୱାରି ଅଛି, RI ଅଛି, RIକି ପଠେଇମୁ, ସେଠି ଯାଇକି ବୁଝି।
ହେଲାଣି କେବେ?
ହେଇଗଲାଣି ବୋଧେ 8-10 ଦିନ ଭିତରେ ହେଇଗଲାଣି। ତ ଏ ପର୍ଯ୍ୟନ୍ତ ସେ ଆସିନାହାନ୍ତି।
କ'ଣ ଚାହୁଁଛନ୍ତି?
କାଳିଆ ଦାସ, ଘର ଅର୍ଜୁନହାଟ।
କ'ଣ ହେଇଛି? ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ?
ସାର୍, ଅଭିଯୋଗ ଏଇଆ, ଏଇ କମ୍ପାନୀଟା ଯେଉଁ ହେଲା, ଆପଣ ଦେଖିପାରୁଥିବେ, ଏଇ ବାଉଣ୍ଡ୍ରି ପୁରା ଘେରିକି ରଖିଦେଲା। ଆମେ ଘର କରିଛୁ, ଆମ ଘରକୁ ବି ସେ ବାଉଣ୍ଡ୍ରି କରିକି ରଖିଦେଲା। ରଖିଦେଇକି ଯାହାଫଳରେ ଡୋଜର ଆଣିକି, ଯେଉଁ ଫଳରେ ଆମେ ଛୁଆ ପିଲା ସବୁ ବାହାରକୁ ଯାଇଥିଲୁ କାମ କରିତେ, ଆମ ନଥିବା ଉପସ୍ଥିତିରେ ସିଏ ଆମ ଗାର୍ଡ଼ିଆନ ମଦୁଆ ମାତାଲିଙ୍କୁ ନେଇକି ଆମ ଗାର୍ଡ଼ିଆନ ସବୁ କେଉଁଠି ମାଗି ଯାଚିକି ଖାଇତେ ଯାଇଛନ୍ତି। ସିଏ ନଥିବା କାରଣରେ ସେମାନେ ଡୋଜର ପୂରେଇକି ଘର ଦ୍ୱାର ଭାଙ୍ଗିକି, ଗଛପତ୍ର ଭାଙ୍ଗିକି, ଯେତେବେଳେ ଆମ ଛୁଆ ପିଲା ଛୋଟ ଛୁଆ ସବୁ କମ୍ପ୍ଲେନ୍ କଲେ, ଆମ ସ୍ତ୍ରୀ ଲୋକ ଗୁଡ଼ା, ସେ ସେଠୁ ତାଙ୍କ କଥା ବି ନ ଶୁଣିକି ଜବରଦସ୍ତ ଘର ଗୁଡ଼ା ଭାଙ୍ଗିକି ଉଚ୍ଛେଦ କରିକି, ତାପରେ ଗୋଟେ ମିଛ ପ୍ରତିଶ୍ରୁତି ତାଙ୍କୁ ଦେଲା ଯେ ମୁଁ ଜାଗା ଦେବି, ମୁଁ ଘର ଦେବି, ଘର କରେଇ ଦେବି। ତା ଦେହରେ ବି ଆମକୁ ଗୋଟେ ଲିଖିତ ଆକାର ଆମକୁ ଦେଇଛି ଯେ ଆମେ ଘର କରେଇ ଦେମୁ। ଆମକୁ ନେଇକି ଜାଗା ବି ଦେଖେଇଲା। କିନ୍ତୁ ଦେଖେଇ ସାରିଲା ପରେ ଯେତେବେଳେ ବାଉଣ୍ଡ୍ରି, ଯେତେବେଳେ ଆମେ ଘର ଭାଙ୍ଗି ସାରିଲୁ, ତାପରେ ଆଉ କିଛି ଝଡ଼ା ଫୁଙ୍କା ଶୁଣିଲାନି। ସିଏ ତା ବାଟରେ ରହିଲା। ଆମକୁ କହିଲା କି ଘର କରେଇଦେମୁ, କି ଘର, କି ତୁମେ ସରକାର ଜାଗାରେ ରହିଥିଲ, ତୁମେ ସରକାରକୁ ଯାଅ ମାଗିବ, ତୁମେ ଆମ ସାଙ୍ଗରେ କ'ଣ ଆମ ଫ୍ରଣ୍ଟରେ ତୁମେ ଘର କରିପାରିବନି। ଏଇ କଥା ସବୁ ବିଭିନ୍ନ ପ୍ରକାର ଗାଳି ଗୁଲଜ କରିକି, ତାପରେ ବି 2-3 ଥର ଆସିଲେ ବାଡ଼ିଆ ପିଟା କରିବା ପାଇଁ। ତାଙ୍କର କିଛି ଲୋକ ବି ନେଇକି ଆସିଲେ, ଆମେ ବି କିଛି ଲୋକ ନେଇଥିଲୁ। ଆଉ କହିଲା ପୁଣି ଆମେ ଆଉ ତାଙ୍କ ସାଙ୍ଗରେ ପାରିଲୁନୁ। ତାପରେ ଆମେ ଅଭିଯୋଗ ଆମ ସରପଞ୍ଚ, ଆମର ହେଉଛି ଜିଲ୍ଲାପାଳ, ଆହୁରି ହେଉଛି ବିଡ଼ିଓଙ୍କୁ ବି କିଛି ମାତ୍ରାରେ ଆମେ କହିଥିଲୁ, ଯେଉଁଟାକି ଆମକୁ ସିଏ ତାଙ୍କ ପଇସା ମାଧ୍ୟମରେ ହେଉ ବା ଅନ୍ୟ କି, ଆଉ ଆମ କଥା କେହି ଶୁଣିବା ପରେ ଆସିଲେନି। ଆମେ ତଥାପି ଲିଖିତ ଆକାରରେ ଆମେ ଯେଉଁ
ବାଉଣ୍ଡ୍ରି କରୁଛନ୍ତି, ତା ବ୍ୟକ୍ତିଗତ ଜାଗା ନା ସରକାରୀ ଜାଗା ଅଛି?
ସରକାର ଜାଗା ଅଛି। ଏଠି ସାର୍ ଗଛ ଥିଲା, ଏଟା ଗୋଚାର ମାନେ ଜମି ଗୁଡ଼ା ଏସବୁ। ଏଇ ଏପଟ ଲାଇନ୍ରେ ପୁରା ଗଛ ଥିଲା। ଏଠି ଜଙ୍ଗଲ ଗୋଟେ ଅଛି, ଗୋଟେ ଭିଡ଼ିଓ ପଠେଇମି, ଆମ କତିରେ ଅଛି ବି।
କୋଉ କମ୍ପାନୀ ଏକୁ ଅକ୍ତିଆର କରିଛି ଜମି?
ଏଇଟା ହେଉଛି ପାର୍ବତୀ ୟେସ୍ ଟାୟାର କହୁଛନ୍ତି, ଲେଖା ବି ହେଇଛି ପାର୍ବତୀ ୟେସ୍ ଟାୟାର। ଆମେ ଚାହୁଁଛୁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେଇଟା ପୂରଣ କରୁ। ଆମେ ସାର୍ ଏଇଖିଣା ଘର ଅଧା ଖଣ୍ଡିଆ, କିଏ ଟମ୍ବୁ ମାରିଛି, କିଏ ପାଲ ମାରିଛି, କିଏ ତାଙ୍କ କତିରେ ସେତିକି ସମ୍ବଳ ନାହିଁ ଯେ ଜଣେ ଘର କରିକି ରହିଯିବ। ଆମ ପାଖରେ ସବୁ ମାଗି ଯାଚି ଖାଇବା ଲୋକ, ଆମେ କେଉଁଠି ଏତେ ପଇସା ଆଣିବା? ଆମେ ତ ଯେଉଁ ପଇସାରେ ଘର କରିଥିଲେ ସେ ପଇସା ତ ସେଠି ତ ଭାଙ୍ଗିଦେଲା ଆମକୁ। ଆମେ କ'ଣ ଡେଲି କ'ଣ ଆଗାମୀ ଦିନରେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେଇଟା ପୂରଣ କରାଯାଉ।
କ'ଣ କରିବା ଆଗାମୀ ଦିନରେ?
ଏ ଆମେ ଗରିବ ଲୋକ, ଆମେ କୁଆଡ଼େ ଯିବା? ଆମେ ଏଇଠି କହିଲା ପୁଣି ପୂର୍ବପୁରୁଷ ପିଢ଼ି ଇଏରେ ରହିଛେ, 200-300 ବର୍ଷ ହେଲାଣି ଘର କରି ରହିଛେ, ଆମେ କୁଆଡ଼େ ଯିବା? ହଁ, ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ତାଳ ଗଛ ଆମେ ଯେଉଁ ପ୍ରତିବାଦ କଲୁ, ଆମ ପ୍ରତିବାଦ ସେ ରଖିଲାନି, ଯେଉଁଟାକି ଆମକୁ ସବୁବେଳେ ବିରୋଧ କରି ଚାଲିଲା, ଆମକୁ ଧମକେଇ ଚାଲିଲା ଯେ ଆମେ ମାରିମୁ, ତୁମେ କାହା କତିକି ଗଲେ ଆମେ ମାରିମୁ, ଧମକେଇମୁ, ତୁମେ ଯେଉଁଠି ଯାହା ସରକାର। ଆଜ୍ଞା, କେହି ଆସିନାହାନ୍ତି। ଆମେ ସମସ୍ତଙ୍କୁ ଜଣେଇଛୁ ସାର୍, ଯେଉଁଠି ଆମେ ତଥାପି ଆମେ ତାଙ୍କୁ କହିଲେ ଯଦି ଆମର କିଛି, ଆମେ ତଥାପି ଅମିନକୁ ଡାକିକି ଆଣିକି ମପେଇ ଦେଲେ, ତଥାପି ଆମ କଥା ରଖିଲେନି। ସେ ଅମିନ ଫମିନ ଆମେ କିଛି ମାପା ମାପି କିଛି ରଖିମୁନୁ, ଆମ ଫ୍ରଣ୍ଟରେ ଆମେ ଘରେ କରିଦେମୁନୁ, ଆମେ ଜାଗା କିଣିଛୁ, ଆମେ ଫ୍ୟାକ୍ଟ୍ରି କରିମୁ, ଆମେ ତୁମ ଇଏରେ ଘର କରେଇଦେମୁନୁ। ସେଇଠୁ ଗୋଟେ ଗୋଟେ ଆମକୁ ଇଏ କରିଦେଲେ।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।